ମୃତ୍ୟୁ ପୂର୍ବରୁ ବିରହ ଗୀତରେ ନାଚୁଥିଲେ ରଶ୍ମିରେଖା। ମନରେ ଭରିରହିଥିବା ଅକୁହା ଯନ୍ତ୍ରଣାକୁ ନାଚି ନାଚି ବ୍ୟାଖ୍ୟା କରୁଥିଲେ ରଶ୍ମିରେଖା। ବାରରେ ପ୍ରତାରଣା ପୂର୍ଣ୍ଣ ଗୀତରେ କିଏ ନାଚେ? ଯେଉଁଠି ଡିସ୍କୋ ଗୀତ ବାଜେ, ସେଠି ବିରହ ଗୀତରେ ନାଚ ଟିକେ ଅଖାଡ଼ୁଆ ଲାଗୁନି କି? ଏହାର ଗୋଟିଏ ହିଁ କାରଣ, ପ୍ରେମ। ପ୍ରେମରେ ବିଫଳତା ନା ସନ୍ଦେହପୂର୍ଣ୍ଣ ପ୍ରେମ ସମ୍ପର୍କରେ ବଳି ପଡ଼ିଲେ ରଶ୍ମିରେଖା। ବାରରେ ବିରହ ଗୀତରେ ନାଚିବା ଆଉ ମୃତ୍ୟୁ ବେଳେ ରୁମ୍ରେ ମଧ୍ୟ ବିରହ ଗୀତ ବାଜିବା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଏହି ମୃତ୍ୟୁ କେବଳ ପ୍ରେମ ପାଇଁ। ହେଲେ କେଉଁ ପ୍ରେମ? ରାଜାଙ୍କ ସହ ଥିବା ପୂର୍ବ ପ୍ରେମ ନା ସନ୍ତୋଷଙ୍କ ସହ ଥିବା ପ୍ରେମ ସମ୍ପର୍କ ତାଙ୍କୁ ମୃତ୍ୟୁ ନିଦ୍ରାରେ ଶୁଆଇଦେଲା? ଏହାର ତଦନ୍ତ କରୁଛି ପୋଲିସ। ଦୁଇ ପ୍ରେମିକଙ୍କୁ ଥାନାକୁ ଡକାଯାଇଥିବା ବେଳେ ରାଜା ପହଞ୍ଚିଥିଲେ ଥାନାକୁ। ଘନ ଘନ ଜେରାର ସମ୍ମୁଖୀନ ହୋଇଛନ୍ତି ରାଜା।
ତଦନ୍ତ ଚାଲିଛି ଆଉ ମୁଁ ତଦନ୍ତରେ ସହଯୋଗ କରୁଛି ସାରଙ୍କୁ, ସାରଙ୍କ ସହିତ ବି କଥା ହେଇଛି। ଆଉ ନେକ୍ସଟ ଆମର ଆଉ ଗୋଟେ ଥର ମୋତେ ଡାକିବେ ଆଉ ମୁଁ ମୋ ପକ୍ଷ ରଖିବି, ବାସ୍ ସେତିକି। ଆଉ ଏଠି କୌଣସି କିଛି ଲିଙ୍କ ନାହିଁ ଆ ଭିତରେ। ଯୋଉ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କୋଉଠି ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି, ସାରଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ମୋତେ ଡାକିଥିଲେ ମୁଁ ସହଯୋଗ କରୁଛି।
ମା କହୁଛନ୍ତି, ତାଙ୍କ ମା କହିଲେ ଆପଣ କୁଆଡେ ରଶ୍ମିରେଖାକୁ ବାରମ୍ବାର ଫୋନ କରନ୍ତି, ଯୋଉଥିପାଇଁ ସନ୍ତୋଷ ପାତ୍ର ଆଉ ରଶ୍ମିରେଖା ଭିତରେ ଗୋଟେ ସନ୍ଦେହ ଥିଲା, ଆପଣଙ୍କୁ ନେଇ ସନ୍ଦେହ ହେଇଛି
ବେକାର କଥା। ସାର୍ ଶୁଣନ୍ତୁ, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ନାଇଁ, thank you, ମୋ ଭାଇ, thank you.
ନା? ଆପଣ ତାର ଆତ୍ମହତ୍ୟା ପାଇଁ ଆପଣ ଉସ୍କେଇଥିଲେ କି ତାଙ୍କୁ?
କେବେ ନୁହେଁ, କେବେ ନୁହେଁ ଭାଇ, ତଦନ୍ତ ଚାଲିଛି।
ଆପଣଙ୍କୁ ନେଇ ଲିଭିଂ ରିଲେସନରେ ଫାଟ ହେଇଛି କି?
No, no, no.
ରାଜା କୁଆଡ଼େ ରଶ୍ମିଙ୍କୁ ବାରମ୍ବାର ଫୋନ କରୁଥିଲେ, ଯାହାଫଳରେ ସନ୍ତୋଷ ଏବଂ ରଶ୍ମିଙ୍କ ମଧ୍ୟରେ ଲାଗି ରହୁଥିଲା ତିକ୍ତତା। ତେବେ ଏହି ତିକ୍ତତା ରଶ୍ମିଙ୍କ ମୃତ୍ୟୁର କାରଣ ହେଲା କି ନା ଏହି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ଉସୁକାଇବାରୁ ପ୍ରାଣ ହାରିଲେ ରଶ୍ମିରେଖା? ସେପଟେ ଚିଠିରେ ସନ୍ତୋଷ ନିର୍ଦ୍ଦୋଷ ବୋଲି ଲେଖାଯାଇଛି। ଯଦି ସନ୍ତୋଷ ନିର୍ଦ୍ଦୋଷ, ଏଠି ମୃତ୍ୟୁର କାରଣ ରାଜା କି? ସେପଟେ କୁଆଡ଼େ ଗଲେ ସନ୍ତୋଷ? ମୃତ୍ୟୁର 6 ଦିନ ପରେ ବି ପତ୍ତା ମିଳୁନି, ଫୋନ ବି ବନ୍ଦ। ଯଦି ପ୍ରେମ ଥିଲା, ସନ୍ତୋଷ କାହିଁକି ଲୁଚିଛନ୍ତି? ଯଦି ଭୁଲ କରିନାହାନ୍ତି, ଲୁଚିବା କ'ଣ ଦରକାର? ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।